ଗୋଟେ ମିନିଟ୍ ପ୍ରାର୍ଥନା କରିବା। ତାପରେ ଆମମାନଙ୍କ ମଧ୍ୟରେ ଆମମାନଙ୍କର ଚେୟାରମ୍ୟାନ୍ ସାର୍ ଅଛନ୍ତି। ସେ ଆଜିର ସମସ୍ତ ବିଷୟକୁ ସେ ଆଗକୁ ନେବେ, ଇନାଗ୍ରେସନ୍ କରିବେ। ସେଥିପାଇଁ ଆମେ ସମସ୍ତେ ଏଇ ସମୟରେ ଆଖି ବନ୍ଦ କରିବା ଏବଂ ଗୋଟେ ମିନିଟ୍ ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଏତେବେଳେ ତୁମକୁ ଧନ୍ୟବାଦ ଦେଉଛୁ, ବିଶେଷ କରି ଏହି ସ୍ୱାସ୍ଥ୍ୟ ଶିବିର ପିତା ପରମେଶ୍ୱର ଆୟୋଜନ କରିବା ପାଇଁ ଆଉ କାଉନସିଲର ସାରଙ୍କୁ, ମୋତେ, ସାଇବାସୀକୁ, ଆମ ସମସ୍ତଙ୍କୁ ତୁମେ ସାହାଯ୍ୟ କଲ ଏବଂ ସାହାଯ୍ୟ କଲ, ଅନୁଗ୍ରହ କଲ, ଦୟା କଲ, ଏଥିପାଇଁ ଧନ୍ୟବାଦ ଦେଉଛୁ। ଏବଂ ବିଶେଷ ଆଜି ଅନେକ ଲୋକ ଚିକିତ୍ସିତ ହେବେ ପ୍ରଭୁ, ସେମାନେ ଯେପରି ଅନେକ ଗ୍ରାମରୁ, ସହରରୁ, ବିଭିନ୍ନ ସ୍ଥାନରୁ ଆସି ସମସ୍ତେ ପିତା ଚିକିତ୍ସିତ ହୋଇ ମେଡ଼ିସିନ ନେଇ ଆପଣା ଗୃହକୁ ଯିବେ, ଏଥିପାଇଁ ତୁମେ ସାହାଯ୍ୟ କର। ଏବଂ ଧନ୍ୟବାଦ ଦେଉଛୁ ବିଶେଷ କରି ଆଉ କାଉନସିଲର ସାରଙ୍କୁ, ତୁମେ ଏହି ସ୍ଥାନ ମଧ୍ୟରେ ଆଣିଲ ଏବଂ ଆଜିର ଏଇ ପିତା ପରମେଶ୍ୱର ଏଇ ମେଡ଼ିକାଲ କ୍ୟାମ୍ପକୁ ସେ ଇନାଗ୍ରେସନ୍ କରିବେ। ତୁମେ ସାହାଯ୍ୟ କର, ତୁମେ ଅନୁଗ୍ରହ କର, ତୁମେ ଦୟା କର ବୋଲି ଆମେ ପ୍ରାର୍ଥନା କରୁଛୁ। ମଙ୍ଗଳମୟ ପ୍ରଭୁ, ଆଜି ସମସ୍ତ ବିଷୟ ଶାନ୍ତି ଏବଂ ଶୃଙ୍ଖଳା ଭାବରେ ହେଉ ବୋଲି ଆମେ ପ୍ରାର୍ଥନା କରୁଛୁ। ଆଜିର ସମସ୍ତ ବିଷୟକୁ ତୁମ ହସ୍ତରେ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗିଲୁ ପିତା, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ରୁଟି ଆମମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରୁଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ନାହିଁ, ମାତ୍ର ମନ୍ଦ ରକ୍ଷା କର। ତେଣୁ ରାଜତ୍ୱ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର ହେଉ ପିତା। ଏତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ଶକ୍ତି ସାମର୍ଥ୍ୟ ଆମ ସମସ୍ତଙ୍କ ପ୍ରତି ତୁମରି ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ତୁମରି ଆଶୀର୍ବାଦ ସଦା ସର୍ବଦା ପ୍ରଚୁର ମାତ୍ରାରେ ବର୍ତ୍ତି ରହୁ ପିତା, ଆମେନ୍।
ଏ ଯେଉଁ ଖ୍ରୀଷ୍ଟିଆନ ପେଟା ଠାରେ ଯେଉଁ ମେଡ଼ିକାଲ କ୍ୟାମ୍ପ କରୁଛନ୍ତି, ଏଇଟା ଗୋଟେ ନୋବଲ କଜ୍ଟା। ଆମ କାଉନସିଲର ପ୍ଲସ୍ ମାନସ ଏମାନେ ସବୁ ମିଶିକିରି ହେଲ୍ଥ କ୍ୟାମ୍ପ ଗୋଟେ କରାଉଛନ୍ତି ଯେ ଗରିବ ଲୋକମାନେ ଯେଉଁମାନେ ମେଡ଼ିକାଲ ଯିବା ପାଇଁ ଅସୁବିଧା ହେଉଛି କି ତାଙ୍କ ଛୋଟ ଛୋଟ ଜିନିଷ ମେଡ଼ିସିନ କିଣିବା ପାଇଁ ବି ଅସୁବିଧା ହେଉଛି, ସେମାନେ ସମସ୍ତଙ୍କୁ ଏଇ ଜାଗାରେ ଟ୍ରିଟମେଣ୍ଟ କରିକିରି ଘର ପାଖରେ ସେମାନେ ଆସିକିରି ତାଙ୍କ ବିପି, ସୁଗର, ଅନ୍ୟାନ୍ୟ ଜିନିଷ ଚେକଅପ୍ କରିକିରି ସେମାନେ ଫ୍ରି ମେଡ଼ିସିନ୍ସ ବି ଦେଉଛନ୍ତି। ଭଲ ଲାଗୁଛି ଯେ ଲାଷ୍ଟ ଟାଇମ୍ ବି ମୁଁ ଆସିଥିଲି ଗତ 3-4 ମାସ ତଳେ। ସବୁ କ୍ୱାର୍ଟରଲି ଏମାନେ ଗୋଟେ ଗୋଟେ କ୍ୟାମ୍ପ କରିକିରି ତାଙ୍କ ଲୋକମାନଙ୍କୁ, ତାଙ୍କ କମ୍ୟୁନିଟି ଲୋକମାନଙ୍କୁ ଖ୍ରୀଷ୍ଟିଆନ ପେଟାରେ ସେମାନେ ସାହାଯ୍ୟ ସହଯୋଗ କରିକିରି ଗୋଟେ ନୋବଲ କଜ୍କୁ ଆଗରେ ବଢ଼ାଉଛନ୍ତି। ବହୁତ ଖୁସି ଲାଗୁଛି ଏଇ ଜାଗାରେ ଆଟେଣ୍ଡ କରିବା ପାଇଁ।